ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ସାମ୍ମୁଖ୍ୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ସାମ୍ମୁଖ୍ୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ସାମ୍ମୁଖ୍ୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଭାଷ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଭାଷ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଭାଷ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। G4 Civil Service Employees Union Odisha.
କ'ଣ ହେଲା ଆପଣଙ୍କର? କ'ଣ ସମସ୍ୟା ହେଲା ବସିଲେ ରାସ୍ତା ଉପରେ?
ଆଜକୁ ଆଜ୍ଞା ବର୍ଷେ ହେଲା ଆମେ ଦାବିପତ୍ର ଦେଇକି ଆସୁଛୁ। ବର୍ଷ ଭିତରେ ଜି ଫରେଷ୍ଟ ମ୍ୟାନେଜମେଣ୍ଟକୁ ଦେଇକି ଦାବିପତ୍ର ଦେଉଛୁ।
କାହାକୁ ଦେଲେ ଦାବିପତ୍ର? କାହାକୁ ଦେଲେ?
ବର୍ଷେ ଭିତରେ ଆମେ ବହୁତ ବାର ଲେବର କମିଶନ ଅଫିସରେ ତାରିଖ ମଧ୍ୟ ହେଇକି ଗଲା 29/4/2022 ତାରିଖ ଦିନ ଆମ ଏଗ୍ରିମେଣ୍ଟ ସାଇନ୍ ହେଲା। ସାଇନ୍ ହେଲା ପରେ ମୋର ଯାହା ଦାବିପତ୍ର ଥିଲା, ଏଗ୍ରିମେଣ୍ଟ ଚୁକ୍ତି ହେଲା ଯେ ଆମେ ଏପ୍ରିଲ ମାସରୁ ଆମେ ସବୁ ଜିନିଷ ଲାଗୁ କରିବୁ। କିନ୍ତୁ 29/4/22ରୁ ଆଜି ପର୍ଯ୍ୟନ୍ତ ଦାବିପତ୍ର ଲାଗୁ ହେଲା ନାହିଁ।
କ'ଣ ଦାବି ଗୁଡ଼ା ଥିଲା ଆପଣଙ୍କର?
ଦାବି ଥିଲା ଆମେ ସର୍ବନିମ୍ନ ମଜୁରୀ, ଯେଉଁ ସର୍ବ ଆମର ଆଧାରରେ କମ୍ପାନୀ ଦରମା ଦିଏ। ସୁପରଭାଇଜର ଗୋଟେ ଆମର ର୍ୟାଙ୍କ ଅଛି, ଇନ୍ସପେକ୍ଟର ଗୋଟେ ର୍ୟାଙ୍କ ଅଛି। ସେ 2018 ମିନିମମ୍ ଯେତେବେଳେ ରିଭିଜନ୍ ହେଲା, ସୁପରଭାଇଜର ତା ପୂର୍ବରୁ ପାଉଥିଲେ ହାଇ ସ୍କେଲ୍। ହାଇ ସ୍କେଲ୍ରୁ ସେ କମେଇ କ'ଣ କଲେ, ସ୍କିଲ୍ କେ ନେଇ ଆସିଲେ। ଇନ୍ସପେକ୍ଟର ଯେଉଁ ର୍ୟାଙ୍କ ଅଛି, ସେମାନେ ମିନିମମ୍ ମଜୁରୀ ଭିତରେ ନଥିଲେ, ସେମାନେ ହାଇ ର୍ୟାଙ୍କରେ ଥିଲେ। ତାଙ୍କୁ କ'ଣ କଲେ, ଆମର ମିନିମମ୍ ମଜୁରୀ ଭିତରେ ପୂରେଇକି ତାଙ୍କୁ ହାଇ ସ୍କେଲ୍କି ଦେଲେ। ଆମର ଛାତ ନ ଫେରେଇଛ, କୁକ୍ ହେଲ୍ପର ବ୍ୟବସ୍ଥାକୁ ପୁଣି ପୁନର୍ବାର ନ ଫେରେଇଛ, ଆମେ ଗଣଧାରଣ ଉଠିବୁ ନାହିଁ। ତା ଭିତରେ ଆମର ଆଲୋଚନା ମଧ୍ୟ ଥରେ ଯାଇଛି, ଆଲୋଚନା ମଧ୍ୟ ଆମର ଫେଲ୍ ହେଇଛି। ମ୍ୟାନେଜ କର୍ତ୍ତୃପକ୍ଷ ଆସିଥିଲେ ତାଙ୍କର କଲିକତାରୁ, ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଆମକୁ ସୂଚନା ଦେଇନାହାନ୍ତି। ଆମେ ବର୍ତ୍ତମାନ କଣ୍ଟିନ୍ୟୁ ଜାରି ରଖିଛୁ ଯେପର୍ଯ୍ୟନ୍ତ ଆମ ଛାତ ଆମକୁ ନ ଫେରେଇଛନ୍ତି।